ଲାଞ୍ଚନେଇ ବନପାଳ ଗିରଫ ପରେ ଗଣମାଧ୍ୟମ ଆଗରେ ମୁହଁ ଖୋଲୁନାହାନ୍ତି ବିଭାଗୀୟ ଅଧିକାରୀ। ନୟାଗଡ଼ ଜିଲ୍ଲା ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡ ଛାମୁଣ୍ଡିଆ ରେଞ୍ଜ ଅନ୍ତର୍ଗତ ଫରେଷ୍ଟର ଗୋଲେକ ବିହାରୀ ବେହେରା ଜଣେ ତଳିଆ କର୍ମଚାରୀଙ୍କ ଠାରୁ 35,000 ଟଙ୍କା ଲାଞ୍ଚ ନେବା ଅଭିଯୋଗରେ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ ଗତକାଲି ସନ୍ଧ୍ୟା ସମୟରେ। ଶ୍ରୀ ବେହେରା 35,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭୁବନେଶ୍ୱରର ଭିଜିଲାନ୍ସ ଟିମ୍ ତାଙ୍କୁ ଧରି ନେଇଥିଲେ। ଗଣିଆ ବ୍ଲକର ଛାମୁଣ୍ଡିଆ ସେକ୍ସନର ଫରେଷ୍ଟ ଗାର୍ଡ଼ ପୁଷ୍ପାଞ୍ଜଳି ପଣ୍ଡାଙ୍କ ଠାରୁ ସେ ଏହି ଲାଞ୍ଚ ନେଉଥିବା ଜଣାପଡ଼ିଥିଲା। କିଛି ଦିନ ତଳେ ଜଙ୍ଗଲରେ ନିଆଁ ଲାଗିଥିଲା। କୌଣସି କାରଣରୁ ପୁଷ୍ପାଞ୍ଜଳି ଘଟଣାସ୍ଥଳକୁ ଯାଇପାରିନଥିଲେ, ଯେଉଁଥିପାଇଁ ତାଙ୍କୁ ଡିଏଫ୍ଓ କାରଣ ଦର୍ଶାଅ ନୋଟିସ୍ ଜାରି କରିଥିଲେ। ଡିଏଫ୍ଓଙ୍କୁ କହି ଏହି କାରଣ ଦର୍ଶାଅ ନୋଟିସ୍ ରଫାଦଫା କରିଦେବାକୁ ଗୋଲେକ ପୁଷ୍ପାଞ୍ଜଳିଙ୍କ ଠାରୁ ଲାଞ୍ଚ ଦାବି କରିଥିଲେ, ଯାହାକି ତାଙ୍କ ପାଇଁ ମହଙ୍ଗା ପଡ଼ିଥିଲା। ଗୋଲେକ ଦୀର୍ଘ 2013 ମସିହାରୁ ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ଛାମୁଣ୍ଡିଆ ମହାନଦୀ ବନ୍ୟପ୍ରାଣୀ ବନଖଣ୍ଡରେ କାର୍ଯ୍ୟ କରି ଆସୁଛନ୍ତି। ମଝିରେ ସେ 2 ବର୍ଷ ପାଇଁ କୁସଙ୍ଗ ରେଞ୍ଜକୁ ଯାଇଥିଲେ ମଧ୍ୟ ଗଣିଆର ମୋହ ସେ ଛାଡ଼ି ପାରିନାହାନ୍ତି। ବିଗତ ଦିନରେ ବିଭିନ୍ନ ଦୁର୍ନୀତିରେ ଲୁପ୍ତ ଥାଇ ଲକ୍ଷ ଲକ୍ଷ ଟଙ୍କା ହେରଫେର ଅଭିଯୋଗ ମଧ୍ୟ ତାଙ୍କ ନାମରେ ଆସିଛି। ବଡ଼ ବଡ଼ ବିଭାଗୀୟ ଅଧିକାରୀଙ୍କୁ ହାତ କରି ସେ ବେଶ 2 ପଇସା କମାଇ ପାରିଛନ୍ତି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ କେବଳ ଫରେଷ୍ଟର ଲାଞ୍ଚ ନେଉଥିଲେ ନା ତାଙ୍କ ସାଙ୍ଗରେ ଆଉ କେହି ବଡ଼ ବଡ଼ିଆ ରହିଛନ୍ତି? କେବଳ ଯେ ତଳତଳିଆ କର୍ମଚାରୀଙ୍କୁ ଫସାଇ ଦିଆଯାଇଛି ଏବଂ ବଡ଼ ବଡ଼ିଆଙ୍କୁ ମାଫ କରିଦିଆଯାଇଛି ବୋଲି ସାଧାରଣରେ ଚର୍ଚ୍ଚା ଉଠୁଛି। ସବୁଠାରୁ ଆଶ୍ଚର୍ଯ୍ୟର ଘଟଣାଟି ଗତକାଲି ଘଟିଥିବା ବେଳେ ଆଜି ବିଭିନ୍ନ ଗଣମାଧ୍ୟମର ପ୍ରତିନିଧିମାନେ ଛାମୁଣ୍ଡିଆ ବନ୍ୟପ୍ରାଣୀ ବନଖଣ୍ଡ କାର୍ଯ୍ୟାଳୟରେ ପହଞ୍ଚି ବିଭାଗୀୟ ଅଧିକାରୀଙ୍କ ଠାରୁ ମତାମତ ନେବାକୁ ଚାହିଁଥିଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ ଗଣମାଧ୍ୟମକୁ ଦେଖି ଲୁଚି ରହିଥିଲେ। ଏପରିକି ତାଙ୍କ ଫୋନ୍ ସୁଇଚ୍ ଅଫ୍ କରିଥିଲେ। କାର୍ଯ୍ୟାଳୟର ଗାଡ଼ି ଥିଲେ ମଧ୍ୟ, ରେଞ୍ଜରଙ୍କର କ୍ୱାର୍ଟର ସମ୍ମୁଖରେ ତାଙ୍କର ବାଇକ୍ ଥିଲେ ମଧ୍ୟ ରେଞ୍ଜର ବାହାରକୁ କୁଆଡ଼େ ଯାଇଛନ୍ତି ବୋଲି କିଛି କର୍ମଚାରୀ ପ୍ରକାଶ କରିଥିଲେ। ଏପରିକି ଗଣମାଧ୍ୟମର ପ୍ରତିନିଧିମାନେ ପ୍ରାୟ 3 ଘଣ୍ଟା କାଳ ଉକ୍ତ ଛାମୁଣ୍ଡିଆ କାର୍ଯ୍ୟାଳୟରେ ଅପେକ୍ଷା କରିଥିଲେ ମଧ୍ୟ ରେଞ୍ଜରଙ୍କର ଦେଖା ମିଳିନଥିଲା। ସବୁଠାରୁ ଆଶ୍ଚର୍ଯ୍ୟର ଘଟଣା, ଡିଏଫ୍ଓ ହର୍ଷବର୍ଦ୍ଧନ ଉଦ୍ଗାତାଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିବାରୁ ଏ ଘଟଣା ସମ୍ପର୍କରେ ତାଙ୍କ ପାଖରେ କୌଣସି ଖବର ନଥିବା ବା ଭିଜିଲାନ୍ସ ଟିମ୍ ତାଙ୍କୁ ଏ ସମ୍ପର୍କରେ କୌଣସି ଖବର ଦେଇନଥିବା ସେ ପ୍ରକାଶ କରିଥିଲେ। ଘଟଣାଟି ଶୁଣିବା ପରେ ଅନେକ କିଛି ରହସ୍ୟ ଏଥିରେ ଲୁଚି ଯାଉଥିବା ଭଳି ଲାଗୁଛି, ଯାହାକି ଆଗାମୀ ଦିନରେ ତଦନ୍ତ କଲେ ସଠିକ୍ ଜଣାପଡ଼ିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଗୋଲେକ ବିହାରୀ ଜଣେ ପେଶାଦାର ଲାଞ୍ଚୁଆ ବୋଲି ସାଧାରଣରେ ବହୁତ ଲୋକ ଅଭିଯୋଗ କରିଛନ୍ତି। ଏପରିକି ମାଛ ମାରି ଯାଉଥିବା ତଥା ଜାଳ କାଠ ନେଇ ଘରକୁ ଯାଉଥିବା ଲୋକଙ୍କ ଠାରୁ ମଧ୍ୟ ସେ ବିଗତ ଦିନରେ ଲାଞ୍ଚ ନେଉଥିବା କିଛି ଲୋକ ନିଜର ନାମ ଗୋପନ ରଖି ଅଭିଯୋଗ କରିଛନ୍ତି। ତେବେ ଅଧିକ ତଦନ୍ତ କଲେ ଏହି ଲାଞ୍ଚ ଘଟଣାରେ ସମ୍ପୃକ୍ତ ଥିବା ବଡ଼ ବଡ଼ ବିଭାଗୀୟ ଅଧିକାରୀମାନଙ୍କ ନାମ ପଦାକୁ ଆସିବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ନୟାଗଡ଼ରୁ ଦେବୀପ୍ରସାଦ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।